ପୁରୀ ସହରକୁ ଫେରିଲା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। 11 ନମ୍ବର ୱାର୍ଡରେ ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏକ ହୋଟେଲର ଦୁଇ କର୍ମଚାରୀ ଓ ଜଣେ ପର୍ଯ୍ୟଟକ ଓମିକ୍ରନ୍ ଚିହ୍ନଟ ହେବା ପରେ ପଦକ୍ଷେପ ସ୍ୱରୂପ ହୋଟେଲ ସଂଲଗ୍ନ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଖୋର୍ଦ୍ଧା ନାଇଜରର 31 ଛାତ୍ରଛାତ୍ରୀ କୋଭିଡ ପଜିଟିଭ୍ ଚିହ୍ନଟ। ସମସ୍ତ ପଜିଟିଭ୍ ଛାତ୍ରଛାତ୍ରୀ ବାହାର ରାଜ୍ୟର। ସମସ୍ତଙ୍କୁ ସଂଘରୋଧରେ ରଖାଯିବା ସହ ସେମାନଙ୍କ ଜିନମ୍ ସିକ୍ୱେନ୍ସିଂ କରାଯିବ ବୋଲି ନାଇଜର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଲେ କେଜରିୱାଲ। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ନିଜର ଟେଷ୍ଟ କରାଇ ନିଅନ୍ତୁ ବୋଲି ସେ କହିଛନ୍ତି। ତେବେ ତାଙ୍କଠାରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଯାଇଛି, ଯାହାଫଳରେ ସେ ସଂଘରୋଧରେ ଅଛନ୍ତି। ଚିଲିକାରେ ଆଜିଠାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଚଳିତ ବର୍ଷ କେତେ ବିଦେଶାଗତ ପକ୍ଷୀ ଚିଲିକାକୁ ଆସିଛନ୍ତି, ସେ ସମ୍ପର୍କରେ ଅନୁଧ୍ୟାନ ପାଇଁ ଚିଲିକା, ବାଲୁଗାଁ, ସାତପଡ଼ା, ରମ୍ଭା ଏବଂ ଟାଙ୍ଗୀ ଆଦି ରେଞ୍ଜରେ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ପାଞ୍ଚଟି ରେଞ୍ଜର 21ଟି ଟିମ୍ ଏହି ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବା ସମ୍ପର୍କରେ ଯାଜପୁର ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ବରୀର ଜନସାଧାରଣ ଏବଂ ବିଧାୟିକା ସୁନନ୍ଦା ଦାସଙ୍କ ଉଦ୍ୟମକୁ ସରକାର ସ୍ୱୀକୃତି ଦେଇଥିବା ଯାଜପୁରର ପୂର୍ବତନ ଜିଲ୍ଲାପାଳ ତଥା ବର୍ତ୍ତମାନର ରାଜ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଚିଠି ମାଧ୍ୟମରେ ଜଣାଇଛନ୍ତି। ପାଟନାସ୍ଥିତ ନାଳନ୍ଦା ମେଡିକାଲ କଲେଜର ବହୁ ଡାକ୍ତର ଓ ଏମ୍ବିବିଏସ୍ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ଗତକାଲି 84 ଜଣ ଡାକ୍ତର କରୋନା ପଜିଟିଭ୍ ହୋଇଥିବା ବେଳେ ଆଜି 72 ଡାକ୍ତର ଏବଂ ଏମ୍ବିବିଏସ୍ ଛାତ୍ର କରୋନା ପଜିଟିଭ୍ ହୋଇଥିବା ନେଇ ନିର୍ଦ୍ଦେଶକ ବିନୋଦ କୁମାର ସିଂ ସୂଚନା ଦେଇଛନ୍ତି। ଓମିକ୍ରନ୍ ସଂକ୍ରମଣକୁ ଆଖି ଆଗରେ ରଖି ନନ୍ଦନକାନନର ଉଭୟ ଉଦ୍ୟାନକୁ ଗତ ଡିସେମ୍ବର 30 ତାରିଖରୁ ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଥିଲା। ତେବେ ଆଜିଠାରୁ ଉଭୟ ଉଦ୍ୟାନ ଖୋଲିଛି। ପର୍ଯ୍ୟଟକମାନେ କରୋନା ଗାଇଡ୍ଲାଇନ୍ ମାନି ଉଭୟ ଉଦ୍ୟାନ ବୁଲିପାରିବେ, କିନ୍ତୁ ବଣଭୋଜି କରିବାକୁ ବାରଣ କରାଯାଇଛି। ବଣଭୋଜିକୁ ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ବିହାରର ପାଟନାରେ ପୋଲିସ ଭ୍ୟାନ୍କୁ ପଛରୁ ଧକ୍କା ଦେଲା ଟ୍ରକ୍। ତିନି ପୋଲିସ କର୍ମଚାରୀଙ୍କ ମୃତ୍ୟୁ, ଦୁଇ ପୋଲିସ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତ ପୋଲିସ କର୍ମଚାରୀ ପାଟନା ମେଡିକାଲ କଲେଜକୁ ସ୍ଥାନାନ୍ତରିତ। ପୋଲିସ ଭ୍ୟାନ୍କୁ ଧକ୍କା ଦେବା ପରେ ଟ୍ରକ୍ ଓଲଟି ପଡ଼ିଥିଲା। ଓଡ଼ିଶା ବିଧାନସଭାକୁ ସମ୍ମାନଜନକ କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆର ଇ ଗଭର୍ଣ୍ଣାନ୍ସ ପୁରସ୍କାର ପ୍ରଦାନ ପାଇଁ ମନୋନୀତ କରାଯାଇଛି। ବିନା କାଗଜପତ୍ରରେ ଡିଜିଟାଲ ମୋଡ୍ରେ ସୁଚାରୁ ରୂପରେ ବିଧାନସଭା କାର୍ଯ୍ୟ ପରିଚାଳନାରେ ଓଡ଼ିଶା ବିଧାନସଭା ସମଗ୍ର ଦେଶରେ ଅଗ୍ରଣୀ ଏବଂ ପଥ ପ୍ରଦର୍ଶକ ଭୂମିକା ଗ୍ରହଣ କରିଛି। ଏହି ନିରବଚ୍ଛିନ୍ନ ଯାତ୍ରାକୁ ସ୍ୱୀକୃତି ପ୍ରଦାନ କରି ସମ୍ମାନଜନକ ଜାତୀୟ ପୁରସ୍କାର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କ ବଳିଷ୍ଠ ନେତୃତ୍ୱ ଏବଂ ବିଧାନସଭା ସଚିବ ଦାଶରଥୀ ଶତପଥୀଙ୍କ ଦଳଗତ ନେତୃତ୍ୱ ଓ ପ୍ରୋତ୍ସାହନରେ ଏହା ସମ୍ଭବ ହୋଇପାରିଥିବାରୁ ସବୁ ମହଲରେ ଏହାକୁ ସ୍ୱାଗତ କରାଯାଇଛି। ଆସନ୍ତାକାଲିଠୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ବୋର୍ଡ ପରୀକ୍ଷା ଢାଞ୍ଚାରେ 50 ମାର୍କର ଓଏମ୍ଆର୍ ସିଟ୍ରେ ହେବ ଏହି ପରୀକ୍ଷା। ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ଦିନକୁ ଦୁଇଟି ସିଫ୍ଟରେ ଘଣ୍ଟାଏ ଲେଖାଏଁ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ମଙ୍ଗଳବାର ବିଳମ୍ବିତ ରାତିରେ ଦୋକାନରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଗୋପୀନାଥପୁର ଛକରେ। ଛକରେ ଥିବା ବାଇଧର ସିଂଙ୍କ ସାଇକେଲ ମରାମତି ଦୋକାନରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ଅଗ୍ନିକାଣ୍ଡ ଘଟିବାରୁ ତାଙ୍କ ସମସ୍ତ ସାମଗ୍ରୀ ପୋଡ଼ିଯାଇଥିଲା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଏହା ନିଜସ୍ୱ ଗ୍ରାମ ହୋଇଥିବାରୁ ସେ ଘଟଣାସ୍ଥଳକୁ ଯାଇ ବୁଲି ଦେଖିଥିଲେ। ତେବେ ବାଇଧରଙ୍କ କାହା ସହ ପୂର୍ବ ଶତ୍ରୁତା ନଥିବା ବେଳେ ଏଭଳି ଘଟଣା କିଏ ଘଟାଇଲା, ତାହା ନେଇ ସନ୍ଦେହ ଉପୁଜିଛି। ଲଦାଖରେ ବିବାଦ ଲଗାଇ ରଖିବାକୁ ଚାହୁଁଛି ଚୀନ। ଯେଉଁ ଗଲବାନ ଉପତ୍ୟକାରେ 2020ରେ ଭାରତୀୟ ସେନା ସହିତ ଚୀନ ସେନା ପିପୁଲ ଲିବରେସନ ଆର୍ମି ବା ପିଏଲ୍ଏର ବଡ଼ ଧରଣର ସଂଘର୍ଷ ହୋଇଥିଲା, ସେଠାରେ ଏବେ ଚୀନ ସେନା ନିଜ ଦେଶର ପତାକା ଉତ୍ତୋଳନ କରିଛି। ନୂଆବର୍ଷ ଉପଲକ୍ଷେ ଭାରତୀୟ ଯବାନମାନେ ଚୀନ ପ୍ରତିପକ୍ଷକୁ ହଟ୍ ସ୍ପ୍ରିଙ୍ଗ ଓ ଡେମଚକଠାରେ ମିଠା ଓ ଉପହାର ପ୍ରଦାନ କରିଥିବା ବେଳେ ଏହାର ପ୍ରତିଦାନରେ ସେମାନେ ସ୍ୱତନ୍ତ୍ର ଉତ୍ସବ ମଧ୍ୟରେ ଏହି ପତାକା ଉଡ଼ାଇଛନ୍ତି ଏବଂ ମାତୃଭୂମିର ସୁରକ୍ଷା ପାଇଁ ତଥା ଇଞ୍ଚେ ଜମି ନ ଛାଡ଼ିବାର ଶପଥ ନେଇଛନ୍ତି।
ସୋମବାରଠାରୁ ଦେଶରେ 15ରୁ 18 ବର୍ଷ କିଶୋର ଓ କିଶୋରୀମାନଙ୍କୁ ଟିକାକରଣ କରାଯାଇଛି। କୋୱିନ୍ ଆପ୍ର ତଥ୍ୟ ଅନୁଯାୟୀ ସନ୍ଧ୍ୟା 8ଟା ସୁଦ୍ଧା ଏହି ବର୍ଗର ପ୍ରାୟ 40 ଲକ୍ଷ ପିଲା ଟିକା ନେଇଛନ୍ତି। କିଶୋରମାନଙ୍କୁ କେବଳ କୋଭାକ୍ସିନ୍ ଟିକା ଦିଆଯାଇଛି। କର୍ଣ୍ଣାଟକ 3,80,000 କିଶୋର ଟିକା ନେଇଥିବା ରାଜ୍ୟ ସରକାର କହିଛନ୍ତି। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ମହାରାଷ୍ଟ୍ର ସରକାର ରାଜ୍ୟର ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି। 44 ଦିନ ଧରି ଚାଲିଥିବା ଡିମ୍ପଲ ସୁମିତ ବିବାଦର ଆଜି ଆସିବ ଗୁରୁତ୍ୱପୂର୍ଣ୍ଣ ରାୟ। ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରିବେ ଜିଲ୍ଲା ଓ ଦୌରା ଜଜ୍। ମାମଲାର ଶୁଣାଣି ସରିଥିବା ବେଳେ ରାୟ ସଂରକ୍ଷିତ ରହିଛି। ଆଜି ସୁମିତ ଓ ଡିମ୍ପଲଙ୍କ ଜୀବନର ଭାଗ୍ୟ ନିର୍ଦ୍ଧାରଣ କରିବେ କୋର୍ଟ। ରାୟ କାହା ସପକ୍ଷରେ ଯିବ, ତାହା ଉପରେ ଏବେ ବି ସଭିଙ୍କ ନଜର ରହିଛି। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହି 2 ଦିନ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବ ପାରଦ। ଉତ୍ତର ଦିଗରୁ ଓଡ଼ିଶାର ସ୍ଥଳଭାଗକୁ ଆସୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ପ୍ରଭାବରେ ରାଜ୍ୟରେ ପୁଣି ଜାଡ଼ ବଢ଼ିବା ଆରମ୍ଭ କରିଛି।